ରାତି ପାହିଲେ ମକର ସଂକ୍ରାନ୍ତି। ଆଉ ଏହି ମକର ସଂକ୍ରାନ୍ତି ଅବସରରେ ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଆକାଶରେ ଉଡ଼ିବ ରଙ୍ଗ ବେରଙ୍ଗର ଗୁଡ଼ି। ତେବେ ଅନେକ ସମୟରେ ଗୁଡ଼ିରେ ବ୍ୟବହାର କରାଯାଉଥିବା ମାଞ୍ଜା ଦିଆ ଲାଇନ୍ ସୂତା ପାଇଁ ଦୁର୍ଘଟଣା ଘଟୁଛି। ତେଣୁ ମକର ସଂକ୍ରାନ୍ତି ପୂର୍ବରୁ ମାଞ୍ଜା ସୂତାକୁ ନେଇ ସର୍କୁଲାର ଜାରି କରିଛି ଓଡ଼ିଶା ପୋଲିସ। ମାଞ୍ଜା ସୂତାକୁ ନେଇ ଏନଫୋର୍ସମେଣ୍ଟ ଜୋରଦାର କରିବାକୁ କହିଛନ୍ତି କଟକ ମେୟର।
ଜୀବନ ପାଇଁ ଘାତକ ମାଞ୍ଜା ସୂତା। ମାଞ୍ଜା ସୂତାକୁ ଓଡ଼ିଶା ପୋଲିସର ନା। ମକର ଅବସରରେ କଟକ ତଥା ସାରା ଓଡ଼ିଶା ଆକାଶରେ ରଙ୍ଗ ବେରଙ୍ଗ ଗୁଡ଼ି ଦେଖିବାକୁ ମିଳିଲାଣି। ତେଣୁ ଗୁଡ଼ି ଏବଂ ମାଞ୍ଜା ସୂତାକୁ ନେଇ ନିର୍ଦ୍ଦେଶନାମା ଜାରି କରିଛି ଓଡ଼ିଶା ପୋଲିସ। ଗୁଡ଼ି ଉଡ଼ାଇବା ବେଳେ ସତର୍କତା ଅବଲମ୍ବନ କରିବା ସହ ବିପଜ୍ଜନକ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଅନେକ ସମୟରେ ଗୁଡ଼ି କଟିଯିବା ପରେ ରାସ୍ତା ଉପରେ ପଡ଼ି ରହୁଥିବା ମାଞ୍ଜା ସୂତା ଲୋକଙ୍କ ପାଇଁ ଘାତକ ସାଜୁଛି। ଏମିତିକି ବେକରେ ଗୁଡ଼ି ସୂତା ଲାଗିଯିବାରୁ ବାଇକ୍ ଚାଳକ ଏବଂ ଛୋଟ ଛୁଆ ମୃତ୍ୟୁବରଣ କରିଥିବାର ନଜିର ରହିଛି। ତେଣୁ ସୋସିଆଲ ମିଡିଆରେ ସତର୍କ ସୂଚନା ଜାରି କରିବା ସହ ମାଞ୍ଜା ସୂତା ବିକ୍ରୟ କିମ୍ବା ବ୍ୟବହାର କରିବା ଆଇନତଃ ଦଣ୍ଡନୀୟ ବୋଲି ଚେତେଇ ଦେଇଛି। ସେହିପରି କମିଶନରେଟ୍ ପୋଲିସ ମଧ୍ୟ ମାଞ୍ଜା ସୂତା ବ୍ୟବହାର କରୁଥିବା ଏବଂ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି।
ଗୋଟେ ଦୁଇଟା ଇନସିଡେଣ୍ଟ ମଧ୍ୟ ଏମିତି ଆମର ନଜରକୁ ଆସିଲାଣି, ଯେଉଁଠି ଇଞ୍ଜର୍ଡ ହେଇଛନ୍ତି ଲୋକ ସେ ସୂତା କଟିଦେବା ଦ୍ୱାରା। ଆମେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ପୋଲିସ ଷ୍ଟେସନରେ ଯେ କୌଣସି ପ୍ରକାରରେ ସେମାନେ ଯେଉଁ ସବୁ ଏରିଆରେ ଏହି ପ୍ରକାରର ଗୁଡ଼ି ଏବଂ ସୂତା ସବୁ ବିକ୍ରି କରାହେଉଛି, ତାଙ୍କୁ ଡାକିକି ସେନ୍ସିଟାଇଜ୍ କରିବେ ଯେ ସେମାନେ ଏ ପ୍ରକାରର ସୂତା ବ୍ୟବହାର କରିପାରିବେ ନାହିଁ ଏବଂ ଖାଲି ପଡ଼ିଆରେ ଗୁଡ଼ି ଉଡ଼େଇବା ପାଇଁ ଆମେ ଲୋକଙ୍କୁ ଅନୁରୋଧ କରିବୁ। ଗୋଟା ଜନବସତି ଅଞ୍ଚଳ, କ୍ରାଉଡେଡ଼ ପ୍ଲେସ୍ରେ ଗୁଡ଼ି ନ ଉଡ଼େଇବା ପାଇଁ ଆମେ ଲୋକଙ୍କୁ ଅନୁରୋଧ କରିବୁ।
ପ୍ରଶାସନର ପଦକ୍ଷେପ ଟୋଟାଲ ନିଆଯାଉନି। ଆମେ ଯାହା ଦେଖୁଛୁ ତାଙ୍କର କିଛି ରିଆକ୍ସନ୍ ନାହିଁ ଲୋକଙ୍କ ପ୍ରତି। ଲୋକ ତ ଏଠି ଘୁଡ଼ି ଉଡ଼େଇବେ ତ ଉଡ଼େଇବୁଛନ୍ତି, ତ ପ୍ରଶାସନ ଯଦି ଏହାର ଟିକେ ପଦକ୍ଷେପ ନିଅନ୍ତେ ତାହେଲେ ସବୁଠୁ ଭଲ ହୁଅନ୍ତା। ତାପରେ ଘୁଡ଼ି ସୂତା ଉଡ଼େ, କିଛି ଘୁଡ଼ି ଯେଉଁ ଉଡ଼ିଲା ପରେ କିଛି ଘୁଡ଼ି ଯେଉଁ ସବୁ କଟିଯାଉଛି, ତାକୁ ଛୋଟ ଛୋଟ ପିଲା ରାସ୍ତାରେ ମାନେ ଘୁଡ଼ିକି ଅନେଇକି ସେ ଉପରକୁ ଯାଉଛନ୍ତି।
ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲି, ଦେଖିଲି ବାଟରେ ଅଧ ବାଟରେ ସୂତା ଛିଡ଼ି ଯାଇଛି ଏବଂ ଗୁଡ଼ି ବି କୁଆଡ଼େ ଉଡ଼ିକି ପଳେଇଛି। ମୁଁ ସୂତାଟାକୁ ଦେଖିକି ଧଇଲା ବେଳକୁ ସେ ସୂତାଟା ବହୁତ ଲମ୍ବା ଥିଲା, 100 ଫୁଟ ଖଣ୍ଡେ ଲମ୍ବା ଥିଲା। ତାକୁ ଦେଖିକି ଯେତେବେଳେ ମୁଁ ଟେକିବାକୁ ବାହାରିଲି, ଦେଖିଲା ବେଳକୁ ଜଣେ ଗାଡ଼ିବାଲାଙ୍କ ବେକରେ ସେ ସୂତାଟା ଗୁଡ଼େଇ ହେଇଛି, ମୋତେ ଜଣା ନାହିଁ। ଅଳ୍ପକେ ସାର୍ ବଞ୍ଚିଗଲେ। ମୁଁ ଯଦି ସେ ସୂତା ଧରିକି ଥାନ୍ତି ଭିଡ଼ିକି, ତାହେଲେ ଏ ସୂତା ଜୀବନ ନେଇଯାଇଥାନ୍ତା ତାଙ୍କର।
ସେପଟେ କିନ୍ତୁ କଟକ ଜିଲ୍ଲା ପ୍ରଶାସନ ଏବଂ ସିଏମସି ମାଞ୍ଜା ସୂତା ବ୍ୟବହାର ଉପରେ କଟକଣାକୁ ଜୋରଦାର କରିନାହିଁ। ଫଳରେ ଗତ ସପ୍ତାହକ ଭିତରେ କଟକରେ 4 ଜଣ ବ୍ୟକ୍ତିଙ୍କ ବେକରେ ଗୁଡ଼ି ସୂତା ଲାଗିଯିବାରୁ ଆହତ ହୋଇଛନ୍ତି। ତେବେ ରବିବାରଠାରୁ ମାଞ୍ଜା ସୂତା ବିକ୍ରି ଓ ବ୍ୟବହାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ମେୟର।
ଯେଉଁମାନେ ଏନଫୋର୍ସମେଣ୍ଟ ଟିକେ ଆଉ ଟିକେ କଠୋର କରିବୁ, ତାଙ୍କୁ ପୁରା ଭିତରେ ଜେଲ୍ ଭିତରେ ପକାଇବୁ। ଆମେ ଦେଖିଲୁ କିଛି ଘଟଣା ବେଆଇନ ହେଇଛି, ଆମେ କଠୋର ପଦକ୍ଷେପ ନେଇଛୁ, ତା ସତ୍ତ୍ୱେ ବି କିଛି ଲୋକ ବିକୁଛନ୍ତି, କିଛି ଲୋକ ଆଫେକ୍ଟେଡ଼ ହେଇଛନ୍ତି। ଆମେ ତାକୁ ପୁରା ବର୍ତ୍ତମାନ ସ୍କ୍ୱାଡ଼ ଚାଲିଲାଣି, 8 ଦିନ ହେବ ସ୍କ୍ୱାଡ଼ ପୁରା ଘମାଘୋଟ କରୁଛି। ଆମେ ଏଥିରେ କଠୋର ଦଣ୍ଡ ତାକୁ ଦଣ୍ଡିତ କରିବୁ। ଏଠି ବିନା ଏନଫୋର୍ସମେଣ୍ଟ କିଛି ହେବନି। ଆମେ ମନା କରୁଛୁ ବାର ବାର, ଲୋକଙ୍କର ଜୀବନ ଜୀବିକା ସହିତ ସମ୍ପର୍କ, ଲୋକ ମରିଯାଉଛନ୍ତି, ଓକିଲଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ପଡ଼ୁଛନ୍ତି ଆଫେକ୍ଟେଡ଼। ଏଥର କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି। ଆମେ ସେ ସୁଯୋଗ ଦେବୁ ନାହିଁ, ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ପଦକ୍ଷେପ ନେଉଛୁ।
ସତର୍କ ସୂଚନା ଏବଂ ନିର୍ଦ୍ଦେଶନାମା ଭିତରେ କିନ୍ତୁ ସାଧାରଣ ଲୋକଙ୍କ ଅଭିଯୋଗ, ପ୍ରଶାସନ ଓ ପୋଲିସର ଉଚ୍ଚ ଅଧିକାରୀମାନେ ଚାରି ଚକିଆରେ ଯିବା ଆସିବା କରୁଥିବାରୁ ମାଞ୍ଜା ଦିଆ ଗୁଡ଼ି ସୂତାର ବିପଦକୁ ଠିକ୍ ଭାବେ ହୃଦୟଙ୍ଗମ କରିପାରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।